ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମୋଟ 70ଟି ଆସନରୁ 48ଟି ଆସନରେ ଜିତିଛି ଏବଂ ଆମ୍ ଆଦମୀ ପାର୍ଟିକୁ ହରାଇଛି ଭାରତୀୟ ଜନତା ପାର୍ଟି। ତେବେ କୁହାଯାଉଥିଲା, ଯେତେବେଳେ ଦୀର୍ଘ ଦିନ ଧରି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ, ଦିଲ୍ଲୀ ଗଡ଼ରେ ରାଜ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚଳିତ ଥର ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି ଏବଂ ଆମ୍ ଆଦମୀ ପାର୍ଟି ହାରିଛି ଏବଂ ପରାସ୍ତ ହୋଇଛି। ତେବେ ଫେବୃଆରୀ 8ରେ ଯେତେବେଳେ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ବାହାରିଲା, ବିତି ଯାଇଛି, 11 ଦିନ ବିତି ଯାଇଛି ଯଦି କହିବା, ଏବଂ ଆଜି ଯାହା ସୂଚନା ମିଳୁଛି ଯେ ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବେ ସନ୍ଧ୍ୟା 7ଟା ସୁଦ୍ଧା ଆଜି ଜଣାପଡ଼ିବ ଏବଂ ଘୋଷଣା ହେବ। ଆଜି କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆଜି ସନ୍ଧ୍ୟା 7ଟା ସୁଦ୍ଧା ଜଣା ପଡ଼ିଯିବ ଏବଂ ଆସନ୍ତାକାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ରାମଲୀଲା ମଇଦାନରେ। ପୂର୍ବାହ୍ନ 11ଟାରେ ଆସନ୍ତାକାଲି ଶପଥ ଗ୍ରହଣ କରିବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏ ନେଇ ମଧ୍ୟ ଜୋରସୋର ପ୍ରସ୍ତୁତି ଚାଲିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଯଦି କହିବା, 4-5 ଜଣଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେମିତିକି ପରବେଶ ବର୍ମା, ରେଖା ଗୁପ୍ତା, ପବନ ଶର୍ମା, ମନଜିନ୍ଦର ସିଂ ସିରସା ଏବଂ ଶେଷରେ ରହୁଛନ୍ତି ଜିତେନ୍ଦ୍ର ମହାଜନ। ଏଇ 5 ଜଣଙ୍କର ନାଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହୁଛି। ତେବେ ଆଜି ଯେତେବେଳେ ଏକ ବୈଠକ ହେବ ଏବଂ ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବେ ସନ୍ଧ୍ୟା 7ଟାରେ ଘୋଷଣା କରାଯିବ ଏବଂ ଆସନ୍ତାକାଲି ଶପଥ ଗ୍ରହଣ କରିବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏ ନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ବିଜେପିର ମୁଖ୍ୟ ବୀରେନ୍ଦ୍ର ସଚଦେବା ସୂଚନା ଦେଇଛନ୍ତି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା ପାଇଁ 2 ଜଣ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯେମିତିକି କହିବା ରବିଶଙ୍କର ପ୍ରସାଦ ଏବଂ ଓ.ପି. ଧନଖଡ଼ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ମିଳିଛି। ତେବେ ଆଜି ଯେତେବେଳେ ଦିଲ୍ଲୀର ସିଏମ୍ କିଏ ହେବେ ଘୋଷଣା କରାଯିବ ଏବଂ ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଏଇ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ବାଛିବାକୁ 2 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ହେଉଛନ୍ତି ରବିଶଙ୍କର ପ୍ରସାଦ ଏବଂ ଓ.ପି. ଧନଖଡ଼ ପର୍ଯ୍ୟବେକ୍ଷକ ନିଯୁକ୍ତି ମିଳିଛି। ଏବଂ ଯେଉଁମାନଙ୍କ ନାଁ ବର୍ତ୍ତମାନ ସମୟରେ ରେସ୍ରେ ଆସୁଛି, ଯେମିତି ମୁଁ କହୁଥିଲି, ପରବେଶ ବର୍ମା, ରେଖା ଗୁପ୍ତା, ପବନ ଶର୍ମା, ମନଜିନ୍ଦର ସିଂ ସିରସା ଏବଂ ଜିତେନ୍ଦ୍ର ମହାଜନ, ଏଇ 5 ଜଣଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏଇମାନେ ହିଁ ଆଗରେ ରହୁଛନ୍ତି। ତେବେ ଦେଖାଯାଉ ଆଜି ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ, ବିଜେପି, ଭାରତୀୟ ଜନତା ପାର୍ଟି ଘୋଷଣା କରିବ ଆଜି ଏବଂ ଆସନ୍ତାକାଲି ଶପଥ ଗ୍ରହଣ କରିବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତେବେ ଯଦି କହିବା, ଦୀର୍ଘ ବର୍ଷ ପରେ ଦିଲ୍ଲୀରେ ପୁଣି ଥରେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। କ୍ଷମତାକୁ ଫେରିବାର 11 ଦିନ ପରେ ବିଜେପି ବୁଧବାର ଦିନ ଦଳର ଦିଲ୍ଲୀ ୟୁନିଟ୍ କାର୍ଯ୍ୟାଳୟରେ ନୂତନ ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ କରିବା ପାଇଁ ବିଧାୟକ ଦଳ ବୈଠକ କରିବ ବୋଲି ସୂଚନା ରହିଛି। ତେବେ ଦୀର୍ଘ ବର୍ଷ ପରେ ଦିଲ୍ଲୀରେ ପୁଣି ଥରେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। କ୍ଷମତାକୁ ଫେରିବାର 11 ଦିନ ପରେ ବିଜେପି ବୁଧବାର ଦିନ ଦଳର ଦିଲ୍ଲୀ ୟୁନିଟ୍ କାର୍ଯ୍ୟାଳୟରେ ନୂତନ ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ କରିବା ପାଇଁ ବିଧାୟକ ଦଳ ବୈଠକ କରିବ ବୋଲି ସୂଚନା ରହିଛି। ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ 11ଟାରେ ରାମଲୀଲା ମଇଦାନରେ ଶପଥ ଗ୍ରହଣ କରିବେ। ଦିଲ୍ଲୀର ନବନିର୍ବାଚିତ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସେ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ତାଙ୍କ ବାସଭବନରେ ଭେଟି କ୍ଷମତା ପାଇଁ ଦାବି କରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବର ସମୟ ପରିବର୍ତ୍ତନ କରାଯାଇଛି। ଫେବୃଆରୀ 20 ତାରିଖ ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ତେବେ ଫେବୃଆରୀ 8 ତାରିଖରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବାର ଇତିମଧ୍ୟରେ 11 ଦିନ ବିତିଯିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହିଁ। ତେବେ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜେପିକୁ ଟାର୍ଗେଟ କରାଯାଇଛି। ଦୀର୍ଘ ଦିନ ପରେ ଦିଲ୍ଲୀକୁ ଫେରୁଛି ବିଜେପି ଶାସନ, ତେଣୁ ଖୁସି ଡବଲ, ଉତ୍ସାହ ମଧ୍ୟ ଡବଲ ରହିଛି। ତେଣୁ ଏହାକୁ ସ୍ମରଣୀୟ କରିବାର କୌଣସିଥିରେ କିଛି କମ୍ ରଖିବାକୁ ଚାହୁଁନି ବିଜେପି। ତେଣୁ ରାମଲୀଲା ମଇଦାନରେ ଭବ୍ୟ ପ୍ରସ୍ତୁତି କରାଯାଇଛି। ସୂଚନା ଅନୁସାରେ ଭିଭିଆଇପି ଅତିଥିଙ୍କ ସହ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି। ତେବେ ଯଦି କହିବା, ଆଜି ସନ୍ଧ୍ୟାରେ ବସିବ ବିଧାୟକ ଦଳ ବୈଠକ ଏବଂ ଆଜି ସନ୍ଧ୍ୟା 7ଟା ସୁଦ୍ଧା ହିଁ ଜଣାପଡ଼ିବ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବେ। ଆଜି ହିଁ ଘୋଷଣା କରାଯିବ ଏବଂ ବିଧାୟକ ଦଳର ବୈଠକ ଶେଷ ହେବା ପରେ ଯାହାକୁ ମୁଖ୍ୟମନ୍ତ୍ରୀ ପଦର କମାଣ୍ଡ ଦିଆଯିବ, ସେ ବିଧାୟକ ଦଳର ବୈଠକ ଶେଷ ହେବା ପରେ ଯାହାକୁ ମୁଖ୍ୟମନ୍ତ୍ରୀ ପଦର କମାଣ୍ଡ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯିବ, ସେ ଶପଥ ଗ୍ରହଣ କରିବେ। ଫେବୃଆରୀ 11ରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 10 ଜଣ ନବନିର୍ବାଚିତ ବିଧାୟକଙ୍କୁ ଭେଟିଥିଲେ। ଏହି ବିଧାୟକମାନଙ୍କ ମଧ୍ୟରେ ବିଜେନ୍ଦ୍ର ଗୁପ୍ତା, ରେଖା ଗୁପ୍ତା, ଅରବିନ୍ଦର ସିଂ ଲଭଲି, ଅଜୟ ମହାୱାର, ସତୀଶ ଉପାଧ୍ୟାୟ, ଶିଖା ରାୟ, ଅନିଲ ଶର୍ମା ଏବଂ ଡକ୍ଟର ଅନିଲ ଗୋଏଲ, କପିଲ ମିଶ୍ରା ଏବଂ କୁଲବନ୍ତ ରାଣା ଥିଲେ। ଏହି ବିଧାୟକମାନଙ୍କ ମଧ୍ୟରୁ 3ରୁ 4 ଜଣଙ୍କ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଭାବରେ ମଧ୍ୟ ବିବେଚନା କରାଯାଉଛି। ଅନ୍ୟପଟେ ଶପଥ ପାଠ କାର୍ଯ୍ୟକ୍ରମକୁ ନେଇ ଆସିଛି ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆସିସାରିଛି। ଦିନ 11ଟାରେ ଆରମ୍ଭ ହୋଇ ପ୍ରାୟ 1 ଘଣ୍ଟା ଧରି ଚାଲିବ କାର୍ଯ୍ୟକ୍ରମ। ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ବିବରଣୀ ଜାରି କରାଯାଇଛି। ତେବେ ଯେମିତି କୁହାଯାଉଥିଲା, ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ପ୍ରାୟ 15 ଦିନ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବାକୁ ଯାଉଛି। କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ପଦ, ତାହା ଜାଣିବାକୁ ଦିଲ୍ଲୀବାସୀ ଉତ୍ସୁକ ଅଛନ୍ତି। ତେବେ ଏହାକୁ ନେଇ ବିଜେପି ଏବେ ବି ସସ୍ପେନ୍ସ ବଜାୟ ରଖିଛି। ତେବେ ଆଜି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ବୈଠକ ପରେ ସନ୍ଧ୍ୟା 7ଟା ସୁଦ୍ଧା ଜଣାପଡ଼ିଯିବ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ଯାହାଙ୍କର ନାଁ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଏ ଆଗରେ ଅଛନ୍ତି। ଯଦି କହିବା, ମୁଖ୍ୟମନ୍ତ୍ରୀ ରେସ୍ରେ ଏଇ 5 ଜଣଙ୍କ ନାଁ ମଧ୍ୟ ସମ୍ଭାବ୍ୟ ନାଁ ରହିଛନ୍ତି, ଯେମିତିକି ପରବେଶ ବର୍ମା, ରେଖା ଗୁପ୍ତା, ପବନ ଶର୍ମା, ମନଜିନ୍ଦର ସିଂ ସିରସା ଓ ଜିତେନ୍ଦ୍ର ମହାଜନ। ଏଇ 5 ଜଣଙ୍କ ନାଁ ସାମ୍ନାକୁ ଆସୁଛି। ବୋଧହୁଏ ଏଇ 5 ଜଣଙ୍କ ମଧ୍ୟରୁ କିଏ ବି ହେଇପାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତେବେ ଦେଖିବା ବାକି ରହିଲା ଯେ ଆଜି ଯେତେବେଳେ ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ ଆମେ ତମାମ ସୂଚନା ଦେଉଥିଲୁ ଯେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ବିଧାୟକ ବୈଠକ ପରେ ନାଁ ଘୋଷଣା କରାଯିବ। ସନ୍ଧ୍ୟା 7ଟା ସୁଦ୍ଧା ଜଣାପଡ଼ିଯିବ ଯେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ଏବଂ ଆସନ୍ତାକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଶପଥ ସମାରୋହ ମଧ୍ୟ ଜୋରସୋର ଚାଲିଛି। ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ହେବ ଏବଂ ଜଣାପଡ଼ିବ ଯେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, କାହା ନାଁରେ ମୋହର ବାଜୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ ନାନୋ ୟୁରିଆ ପ୍ଲସ୍।